98ତମ ବାସୁ ବିସୁନିଙ୍କ ଶହୀଦ ଦିବସରେ ରାଜକନିକାର ବେବର୍ତ୍ତୀ ପୋଖରୀ ନିକଟରେ ପାଳନ। 1992 ମସିହାରେ ଏପ୍ରିଲ ମାସ 23 ତାରିଖ ଦିନ ପରାଧୀନ ଭାରତର ମୂକସାକ୍ଷୀ କେନ୍ଦ୍ରାପଡ଼ା ରାଜକନିକା ବ୍ଲକ ବର୍ତ୍ତିନୀ ମେଘପୁର ଗ୍ରାମର ବେବର୍ତ୍ତା ପୋଖରୀ ନିକଟରେ ବାସୁ ବିସୁନିଙ୍କ ବଳିଦାନ ସାରା ଭାରତରେ ଯେପରି ଆଜିର ଦିନ ଇତିହାସର ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ। ସେ ସମୟରେ ଇଂରେଜ ଶାସନାଧୀନ ସମୟରେ କନିକା ପ୍ରଜା ଆନ୍ଦୋଳନର ସୂତ୍ରପାତ ହୋଇଥିଲେ। ତେବେ ଏହାକୁ ବିରୋଧ କରିଥିଲେ ବାସୁ ସେଠୀ ବିସୁନି ମାଢ଼ୁଆଳ, ଜଣେ ଜାତିରେ ଧୋବା, ଅନ୍ୟ ଜଣେ କୈବର୍ତ୍ତ। ତ ଜାତିରେ ହେଲେ ମଧ୍ୟ କନିକାର ରାଜାଙ୍କ ଅତ୍ୟାଚାର, ଇଂରେଜମାନଙ୍କର ପରାଧୀନତାକୁ ସାମ୍ନା କରିବା ପାଇଁ ଇଂରେଜମାନଙ୍କ ଗୁଳିରେ ପ୍ରାଣତ୍ୟାଗ କରିଥିଲେ। ତେବେ ଦୁଇ ଜଣ ଗାନ୍ଧିଜୀଙ୍କ ନେତୃତ୍ୱରେ ଅସହଯୋଗ ଆନ୍ଦୋଳନରେ ଓଡ଼ିଶାର ପ୍ରଥମ ଶହୀଦ ହୋଇଥିଲେ। ତେବେ ସେମାନଙ୍କୁ ମନେ ପକାଇବା ପାଇଁ ଆଜିର ଦିନକୁ ଶହୀଦ ସ୍ମୃତି ଦିବସ ରୂପେ ପାଳନ କରୁଛି ବାସୁ ବିସୁନି ଶହୀଦ ସ୍ମୃତି ସଂସଦ କମିଟି। ଆବାହକ ସାମ୍ବାଦିକ ସୁକାନ୍ତ ଦାସଙ୍କ ଆହ୍ୱାନ କ୍ରମେ କରୋନା ମହାମାରୀକୁ ଲକ୍ଷ୍ୟ ରଖି ସାମାଜିକ ଦୂରତାକୁ ବଜାୟ ରଖି ପ୍ରଥମେ ସ୍ଥାୟୀ ସଭାପତି ଲକ୍ଷ୍ମୀନାରାୟଣ ସାହୁଙ୍କ ପାଇଁ ଏକ ମିନିଟ୍ ନୀରବ ପ୍ରାର୍ଥନା କରି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପ୍ରଥମେ ଶହୀଦ ପୀଠର ସମସ୍ତ କର୍ମକର୍ତ୍ତା ପୁଷ୍ପମାଲ୍ୟ ଅର୍ପଣ କରିଥିଲା ପରେ ଜାତୀୟ ପତାକା ଉତ୍ତୋଳନ କରି ଶହୀଦଙ୍କ ପାଇଁ ଜୟଗାନ କରି ପୀଠକୁ ପ୍ରକମ୍ପିତ କରିଥିଲେ। ଏଥିରେ ସହଯୋଗ କରିଥିଲେ ବାମପନ୍ଥୀ ନେତା କାଳୀପ୍ରସାଦ ନାୟକ, ଦାମୋଦର ଧଳ, ସୁଧାର ସମ୍ପାଦକ ହରେକୃଷ୍ଣ ବାରିକ, ଉପସଭାପତି ହରେକୃଷ୍ଣ ନାୟକ, ବସନ୍ତ ସାହୁ, ଜୟନ୍ତ ସାହୁ, ଶିକ୍ଷକ ନେତା ଦିଲ୍ଲୀପ କୁମାର ରାଉତ, ଅନ୍ୟାନ୍ୟ ବୁଦ୍ଧିଜୀବୀ ଓ କମିଟିର ସଭ୍ୟମାନେ ଏହି ଦିବସର ଆଜାର ଯୁବ ସମାଜକୁ ଏକ ନୂତନ ବାର୍ତ୍ତା ପହଞ୍ଚାଇବ ବୋଲି କମିଟିର କର୍ମକର୍ତ୍ତାମାନେ ଆଶା ପ୍ରକଟ କରିଛନ୍ତି। ଆଳିରୁ ବିପ୍ରସାଦ ଦାସଙ୍କ ସହ ଦିଲ୍ଲୀପ ରାଉତଙ୍କ ରିପୋର୍ଟ, ଦୁର୍ନୀତି.in।
କୁମାର ସାହୁ, ଶହୀଦ ସ୍ମୃତି ସ୍ତମ୍ଭର ଜଣେ ସକ୍ରିୟ ସଭ୍ୟ। ଏହି ଶହୀଦ ସ୍ମୃତି ସ୍ତମ୍ଭର ପ୍ରତିବର୍ଷ ଏପ୍ରିଲ 23 ତାରିଖରେ ଆମେ ପାଳନ କରାହେଉଛି। ଏହି ସ୍ମୃତି ଆମେମାନେ ପ୍ଲାନିଂ କରିଛୁ, ଏହି ଶହୀଦ ସ୍ମୃତି ସ୍ତମ୍ଭ ଆନୁକୂଲ୍ୟରେ ପ୍ରତିବର୍ଷ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆଉ tree plantation, health checkup camp ପ୍ରସ୍ତାବ ସବୁ ଆଗକୁ ରହିବ। ଆଉ ବହୁତ ବିଭିନ୍ନ ପ୍ରକାର କାମ କାର୍ଯ୍ୟକ୍ରମ ହାତକୁ ନିଆଯିବ ଏ ଅଞ୍ଚଳର ଉନ୍ନତି ପାଇଁ। କନିକା ପ୍ରଜା ଆନ୍ଦୋଳନର ଯେଉଁମାନଙ୍କ ବଳିଦାନ ପ୍ରତିବର୍ଷ ସେଇଟା ଇଏ କରାଯିବ ଏଠି।
କନିକାର ଶହୀଦ ସ୍ମୃତି ସଂସଦର ଆଜି ହେଉଛି 98ତମ ଶହୀଦ ସ୍ମୃତି ଦିବସ। ଏଠି କନିକା 1922 ମସିହା ଏପ୍ରିଲ ମାସ 23 ତାରିଖରେ କନିକା ପ୍ରଜାମେଳିର ନେତୃତ୍ୱ ନେଇ କନିକାର ଦୁଇ ଯବାନ ଶହୀଦ ହେଇଥିଲେ, ତେନ୍ତୁଳିକୋଳର ବାସୁ ସେଠୀ, ବର୍ତ୍ତମାନ ବିଶୁଳ ମଡ଼ୁଆଳ। ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏ କନିକାକୁ ପ୍ରେରଣା ଦେବା ପାଇଁ ବିପ୍ଳବୀ କନିକା, ଲଢ଼ୁଆ କନିକାର ପରିଚୟ ସୃଷ୍ଟି କରିଥିବା ତାଙ୍କରି ଉଦ୍ଦେଶ୍ୟରେ ସ୍ମୃତି ଆଜି ପାଳନ କରୁଛୁ ଆମେ। ଯେହେତୁ ସରକାରୀ କଟକଣା ରହିଛି ଏବଂ କରୋନାର ମହାମାରୀର ଭୟାବହତା ରହିଛି, ତେଣୁକରି ଆମେ ତାକୁ ସାମାଜିକ ଦୂରତା ଅବଲମ୍ବନ କରି ଏଠି କାଣ୍ଟଛାଣ୍ଟ ଭାବରେ ପାଳନ କରୁଛୁ, ସ୍ମୃତି ନିବେଦନ କରୁଛୁ।
ହରେକୃଷ୍ଣ ବାରିକ।
98ତମ ଯେଉଁ ଶହୀଦ ଦିବସ ଆଜି ପାଳନ କରାଗଲା, ଆପଣ ଇଏ ସଂକ୍ରାନ୍ତରେ ସମାଜକୁ କି ବାର୍ତ୍ତା ଦେବେ?
ଏ ସମୟ ବର୍ତ୍ତମାନ ଯୁବପିଢ଼ିମାନଙ୍କ ପାଇଁ ଆସିଛି। ଆମେ ସବୁ ଯେଉଁମାନେ ବୟସ୍କ ଲୋକ, ତାଙ୍କର ଅଧୁରା ସ୍ୱପ୍ନକୁ ଏପର୍ଯ୍ୟନ୍ତ ଆଣି ହେଇପାରିଛୁ। ଏହି ଶହୀଦ ସ୍ତମ୍ଭକୁ ଦେଖି ଯୁବପିଢ଼ି।
ହଁ, ମୁଁ କାଳୀପ୍ରସାଦ ନାୟକ, ଶିକ୍ଷକ ଥିଲି ଆଉ ଶହୀଦ ସ୍ମୃତି କମିଟିର ପ୍ରତିଷ୍ଠାତା ସମ୍ପାଦକ ଭାବରେ 30 ବର୍ଷ କାର୍ଯ୍ୟକାରୀ କମିଟିକୁ ପରିଚାଳନା କରୁଥିଲି। ଜନସଂଯୋଗ ରକ୍ଷା କରାଯାଇକି 80 ମସିହାରେ ସରକାରୀ ଅବଦାନ ଏବଂ ଆମର ସମସ୍ତଙ୍କର ସହଯୋଗରେ ସ୍ମୃତି ସ୍ତମ୍ଭଟି ନିର୍ମାଣ କରାଯାଇଛି। 22 ମସିହାରୁ 80 ମସିହା ପର୍ଯ୍ୟନ୍ତ, 1922ରୁ 1980।
ମୁଁ ଦାମୋଦର ଧଳ, କନିକା ଶହୀଦ ସ୍ମୃତି ସଂସଦର ସକ୍ରିୟ ସଭ୍ୟ।
ଆଜି 98ତମ ଯେଉଁ ଶହୀଦ ଦିବସ ପାଳନ କରାଗଲା, ସେଥିପାଇଁ ଆପଣଙ୍କର କ'ଣ ବାର୍ତ୍ତା ଅଛି ସମାଜ ପାଇଁ?
98ତମ, 98 ବର୍ଷ ପୂର୍ତ୍ତି ପାଳନ ହେଉଛି। ବର୍ତ୍ତମାନ ପରିସ୍ଥିତିରେ ଯାହା ଦେଶର ଅବସ୍ଥା, ତାକୁ ଶୃଙ୍ଖଳିତ ପଦ୍ଧତିରେ ଆମେ କରିବା ପାଇଁ ବାଧ୍ୟ ହେଇଛୁ। 2 ବର୍ଷ ପରେ ଶତବାର୍ଷିକୀ ପାଳନ ହେବ ଏବଂ ସେଥିପାଇଁ ଆମର ସ୍ଥାୟୀ କମିଟି ଯେଉଁ ଅଛି ବ୍ୟବସ୍ଥା କରି କରିବେ।